NRRMS Odisha ଜାତୀୟ ଗ୍ରାମୀଣ ମନୋରଞ୍ଜନ ମିଶନ ସୋସାଇଟି ଆକାଉଣ୍ଟସ୍ ଅଫିସର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିଯୁକ୍ତି 2024। ଦରମା 35,760 ଟଙ୍କା। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଅର୍ଗାନାଇଜେସନ୍ ନେମ୍ ହେଲା National Rural Recreation Mission Society, NRRMS Odisha. Post name ହେଲା computer operator, accounts officer, technical assistant, MIS assistant, data manager, district project manage officer, MIS manager, multitasking official, field coordinator ଏବଂ ଫ୍ୟାସିଲିଟେଟର୍ସ। ନମ୍ବର ଅଫ୍ ଭ୍ୟାକାନ୍ସି ହେଲା 2300। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 43। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ବୟସ 43 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଟୋଟାଲ୍ 2300 ଭ୍ୟାକାନ୍ସିଜ୍ ଅଛି। ଡେଫିନେଟଲି ଆପଣମାନେ ଆପ୍ଲାଏ କରନ୍ତୁ, government job. Organisation name National Rural Recreation Society. District project officer ଦରମା ହେଲା 35,760 ଟଙ୍କା ପ୍ରତି ମାସରେ। ଆକାଉଣ୍ଟସ୍ ଅଫିସର ଦରମା ହେଲା 31,450 ଟଙ୍କା ପ୍ରତି ମାସରେ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦରମା ହେଲା 28,750 ଟଙ୍କା ପ୍ରତି ମାସରେ। ଡାଟା ମ୍ୟାନେଜର ଦରମା ହେଲା 26,350 ଟଙ୍କା ପ୍ରତି ମାସରେ। ଆପ୍ଲିକେସନ୍ ମୋଡ଼୍ ହେଲା ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ହେଲା, ଆପଣ ଯଦି ଜେନେରାଲ୍ କାଟାଗୋରୀ ତେବେ 350 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଯଦି ଆପଣ SC ST category ତେବେ 250 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ରହିବ written test, computer proficiency test ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ଆପଣ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ, ସେ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟର PDF ଫାଇଲ୍ଟି ଦେଖିପାରିବେ ଏବଂ କିପରି ଏହି ଜବ୍କୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।